ପ୍ରାୟ 8ଟା ବେଳେ ଆମର ଭରତପୁର ଥାନାକୁ ଗୋଟେ ଖବର ମିଳିଲା ଯେ ଜଣେ ମଣ୍ଟୁ ନାୟକ ବୋଲିକି ପିଲା କଳା ଡ୍ରେସ୍ ପିନ୍ଧିଛି ଏବଂ ସେ ଗୋଟେ ବସ୍ତାରେ ଗଞ୍ଜେଇ ରଖି ଆମର ଯେଉଁ ନୂଆ ବରମୁଣ୍ଡା ବସଷ୍ଟାଣ୍ଡ କନଷ୍ଟ୍ରକ୍ସନ୍, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଠି ଗୋଟେ କୋଣରେ ବସିଛି। ତାପରେ ଏବଂ ଗୋଟେ ବସ୍ରେ ସେଟାକୁ ୱେଷ୍ଟବେଙ୍ଗଲ ପଠେଇବ ବୋଲି ଏ ଯେଉଁ ଖବର ମିଳିଲା, ଆମେ ଇମିଡ଼ିଏଟଲି ଆମର SI Satyabrata ଗ୍ରହାଚାର୍ଯ୍ୟ ଆଉ ଆମର ଭରତପୁରର ଷ୍ଟାଫ୍ମାନଙ୍କୁ ଇମିଡ଼ିଏଟଲି ତାଙ୍କର IIC ପଠେଇଲେ ଏଇଟା ଏଇ ଇନଫର୍ମେସନ୍କୁ ଭେରିଫାଏ କରିବା ପାଇଁ। ତ ସବୁ ପ୍ରକାର ସତର୍କତା ଅବଲମ୍ବନ କରି ସାକ୍ଷୀ ଆମର ଯେଉଁ ନିଆଯାଏ, ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ବି ନିଆଯାଏ, ତାଙ୍କୁ ନେଇ ଏମାନେ ସେଇ ମଣ୍ଟୁ ନାୟକକୁ ସରାଉଣ୍ଡ କରିବା ପାଇଁ ସକ୍ଷମ ହେଇଥିଲେ। ଏବଂ ସେ ଯେଉଁ ଇନଫର୍ମେସନ୍ ମିଳିଥିଲା, ସେ ଇନଫର୍ମେସନ୍ ଅନୁସାରେ ହିଁ ସେ ବସିଥିବାର ଗୋଟେ ବସ୍ତା ଉପରେ ସେ ବସିଛି, ଯେପରିକି କୌଣସି ଲୋକ ବା ପବ୍ଲିକ କିଛି ସନ୍ଦେହ କରିବେନି, ଏ ଷ୍ଟାଇଲରେ ସେ ବସିଥିଲା। ଯାହା ହଉ, ଆମେ ତାକୁ ସରାଉଣ୍ଡ କରାଗଲା ପରେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ଡକା ହେଇଥିଲା, ୱେଙ୍କମ୍ୟାନ୍ ଡକା ହେଇଥିଲା ଏବଂ ତାର ପାରାଫର୍ନେଲିଆ କରାଯାଇ ତାର ନାଁ ଗାଁ ଆମେ ପଚାରିଲା ବେଳକୁ ସିଏ କହିଥିଲେ, ତାଙ୍କର ଆଇଡେଣ୍ଟିଟି ଦେଇଥିଲେ ଯେ ତାଙ୍କ ନାଁ ହେଲା ମଣ୍ଟୁ ନାୟକ, ଯିଏକି 23 ଇୟର୍ସ ଅଛନ୍ତି। ତାଙ୍କର ଫାଦର ଅଛନ୍ତି କର୍ଲାସ ନାୟକ। ତାଙ୍କର ଘର ଖ୍ରୀଷ୍ଟିଆନ ସାହି, ଆମର ମୋହନା ପୋଲିସ ଷ୍ଟେସନ ଅଣ୍ଡରରେ ଅଛି, ଗଜପତି। ତ ତାଙ୍କୁ ଆମେ ଧରିଥିଲୁ ଏବଂ ତାଙ୍କଠାରୁ ପ୍ରାୟ 22 କେଜି ଗଞ୍ଜେଇ ଆମେ ଜବତ କରିଛୁ। ଏବଂ ଯେତେବେଳେ ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିଲୁ, ତାକୁ ଥାନାକୁ ଆଣି ଇଣ୍ଟରୋଗେସନ୍ କଲୁ ଏବଂ ସେ କହୁଛନ୍ତି ଯେ ସେ ଗଞ୍ଜେଇ ସେ ଗଜପତି ଏରିଆରେ ଯେଉଁ ପ୍ରଡକ୍ସନ୍ ସବୁ ସେପଟରେ ହେଉଛି, ଗଜପତି ଏରିଆରୁ ସେ ପ୍ରୋକ୍ୟୁର କରେ। ସେ ଯେଉଁ କିଣିକି ଆଣି ଭୁବନେଶ୍ୱର ଆସେ, ଭୁବନେଶ୍ୱରରୁ ପୁଣି ଏଟାକୁ ୱେଷ୍ଟବେଙ୍ଗଲ ସପ୍ଲାଏ କରେ ବସ୍ ଦ୍ୱାରା। ଯେଉଁଟାକି ମୁଁ କହିଲି, ୱେଷ୍ଟବେଙ୍ଗଲ କାହିଁକି ସପ୍ଲାଏ କରୁଛ? ନା, ୱେଷ୍ଟବେଙ୍ଗଲର ଅଧିକା ରେଟ୍ ଅଛି, ତେଣୁ ଆମେ ୱେଷ୍ଟବେଙ୍ଗଲକୁ ସପ୍ଲାଏ କରୁ। ଏବଂ ସେ ଏପର୍ଯ୍ୟନ୍ତ ଆମେ ଜାରି ରଖିଛୁ ଯେ କେଉଁଠୁ ସେ ପ୍ରୋକ୍ୟୁର କରୁଛି ଆଉ ୱେଷ୍ଟବେଙ୍ଗଲରେ ସେଲ୍ କିଏ ବାୟର ଅଛି। ତେଣୁ ଆମେ ଆମର ଏଇ ତଦନ୍ତ ସମୟ ଭିତରେ ଆମେ ବାୟର ଆଉ ସପ୍ଲାୟର କିଏ, ପ୍ରୋକ୍ୟୁରମେଣ୍ଟ କେଉଁଠି, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, ସେଇଟାକୁ ଆମେ ଆଣିବୁ ଏବଂ ତାଙ୍କୁ ଆମେ ଆପ୍ରେହେଣ୍ଡ କଲା ପରେ ସେମାନଙ୍କୁ ମଧ୍ୟ ଆମେ ଫରୱାର୍ଡ଼ କରିବୁ। ମୁଁ ଆପଣଙ୍କୁ କହି ରଖେ, ଆମର କମିଶନରେଟରେ କମିଶନର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗତ କିଛି ବର୍ଷ ହେଲା ଆମେ ଏଇ ନିଶା ନିବାରଣ କରିବା ପାଇଁ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଅଛୁ ଏବଂ ଆମେ କଣ୍ଟିନ୍ୟୁଅସଲି କେମିତି ନିଶା କାରବାର ବନ୍ଦ ହେବ, କିଏ ବିକ୍ରି ବନ୍ଦ ହେବ, ଖାଇବା ବନ୍ଦ ହେବ, ସେ ଦିଗରେ ଆମେ କାର୍ଯ୍ୟ କରୁଛୁ। ମୁଁ ଆପଣଙ୍କୁ ଏଇଠି କହି ରଖିବି, ଏଇ 2023 ମସିହାରେ ଭରତପୁର ପୋଲିସ ଷ୍ଟେସନରେ 16ଟା NDPS case କରାଗଲାଣି। ଅର୍ଥାତ୍ 16ଟାରୁ ପ୍ରାୟ 3 କ୍ୱିଣ୍ଟାଲ 80 କେଜି ଗଞ୍ଜେଇ ଜବତ ହେଇଛି ଆଉ ସେଇଭଳି ବ୍ରାଉନ୍ ସୁଗାର ମଧ୍ୟ କିଛି ଜବତ ହେଇଛି। ଏବଂ ଟୋଟାଲ ଆମର 32 ଜଣ ମେଲ୍ ପର୍ସନ ଆଉ 3 ଜଣ ଫିମେଲ୍ ମଧ୍ୟ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛନ୍ତି କୋର୍ଟକୁ। ତ ଆମେ ଏଇ ନିଶା ନିବାରଣ ଏଇ ତାକୁ ଜାରି ରଖିବୁ ଏବଂ ଆମେ ଚାହୁଁଛୁ କମିଶନରେଟରେ କୌଣସି ନିଶା ବେପାରୀ ବିକ୍ରି କରିପାରିବେ ନାହିଁ କିମ୍ବା ଖାଇବେ ନାହିଁ, ସେ ଦିଗରେ ଆମେ କାର୍ଯ୍ୟ କରୁଛୁ। ନିଶ୍ଚିତ ଭାବରେ ଆପଣଙ୍କୁ ଏଇଠି କହି ରଖେ ଯେ ଏଇ ଯେଉଁ NDPS, ଏଇଟା ଏମିତି ସିମ୍ପଲ ଇନଫର୍ମେସନରେ ହୁଏ ନାହିଁ। ଏଇଟା ବହୁତ ଷ୍ଟ୍ରଙ୍ଗ କନଫିଡେନ୍ସିଆଲ ଇନଫର୍ମେସନରେ ଏଇଟା ହୁଏ। ବହୁତ ସମୟରେ ଇନଫର୍ମେସନ ଯିଏ ଆମକୁ ଦିଅନ୍ତି, ସେଇ ସୋର୍ସରୁ ହିଁ ଇନଫର୍ମେସନ ଲିକ୍ ହେଇଯାଏ। ଆମେ ଇନଫର୍ମେସନ ପାଇକି ମଧ୍ୟ ଆମେ ସକ୍ସେସ୍ ହେଇପାରୁନାହୁଁ। ତେଣୁ ଆମର ଯେଉଁ ସୋର୍ସ ଆମେ କରିଛୁ, ଇଭିନ୍ ଷ୍ଟାର୍ଟିଂ ଫ୍ରମ୍ ବିଭିନ୍ନ ଏରିଆରେ, ଜିଲ୍ଲାରେ ଆମର ବି ଅଛନ୍ତି, ଯେଉଁଠୁ ଏଇ NDPS articles contraband ଗୁଡ଼ାକ ଆସୁଛି, ସେଠି ମଧ୍ୟ ଆମେ ସୋର୍ସ ଆମର ଅଛି, ଚିହ୍ନା ପରିଚୟ ଆମେ କରେଇକି ସୋର୍ସ ରଖିଛୁ। ଆଉ ଯେଉଁ ଜାଗାକୁ ଆସିକି ପହଞ୍ଚୁଛି, ସେଠି ମଧ୍ୟ ଅଛି। ତେଣୁ ଯେମିତି ଆପଣଙ୍କୁ କହି ରଖେ, ଆମେ ବସଷ୍ଟାଣ୍ଡରେ ବି ରଖିଛୁ, ବାଟରେ ମଧ୍ୟ ଯୋଉଠି ଯୋଉଠି ଅଛି, ଯୋଉଠି ଯୋଉଠି ବସ୍ ଷ୍ଟପ୍ କରେ, ସେ ଜାଗା ମାନଙ୍କରେ ରଖୁଛୁ। ଜେନେରାଲି ଆମେ ଜାଣିଛୁ, ଆପଣମାନେ ବି ଜାଣିଛନ୍ତି, ସେ ୱେଷ୍ଟର୍ଣ୍ଣ ବେଲ୍ଟରୁ ଆମ ଭୁବନେଶ୍ୱରକୁ ଏଇ ଗଞ୍ଜେଇ ଇତ୍ୟାଦି ଆସେ। ତେଣୁ ଆମେ ରଖିଛୁ, ଇନଫର୍ମେସନ୍ ଆମେ ପାଉଛୁ ଏବଂ ତା ଅନୁସାରେ କାର୍ଯ୍ୟ କରିକି ଏମାନେ ସକ୍ସେସ୍ ମଧ୍ୟ ହେଇଛୁ। ହଁ, ତାର ଯେହେତୁ ଆମେ ଆଜି ସକାଳେ ତାକୁ ଆପ୍ରିହେଣ୍ଡ କରିଛୁ, ତାକୁ ଇଣ୍ଟରୋଗେସନ୍ ଚାଲିଛି, ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଦେଖୁଛୁ, ଆଉ କୋଉଠି କୋଉଠି ଅଛି। ଆମର ଯେଉଁ CCTNS app ଅଛି, ଆମେ ଜାଣିପାରିବୁ ଆଉ କୋଉଠି ତାର ଆସୋସିଏଟ୍ କିଏ ବି ଅଛନ୍ତି, କ'ଣ କରୁଛନ୍ତି, ଆମେ ସେ ଦିଗରେ ତଦନ୍ତ କରିବୁ। ଗଞ୍ଜେଇ କିଣିବାଟା ତାଙ୍କର ବହୁତ, ଯେହେତୁ ପ୍ରଡକ୍ସନ୍ ସେଣ୍ଟରରୁ ସେମାନେ କିଣୁଛନ୍ତି, ବହୁତ ଶସ୍ତାରେ ସେମାନେ କିଣି ଦେଉଛନ୍ତି। କିନ୍ତୁ ବିକିଲା ବେଳକୁ ଆପଣମାନେ ଜାଣିଛନ୍ତି, ଇଏ ବହୁତ ରେଟ୍ର, ବହୁତ ଅଧିକା ରେଟ୍ରେ ବିକୁଛନ୍ତି। ତାଙ୍କ ପାଟିରୁ ଯେତେବେଳେ ଯାହା ବାହାରିଲା, ଯେତେ ଡିମାଣ୍ଡ ଅନୁସାରେ ଏମାନଙ୍କର ମୂଲ୍ୟ ବୃଦ୍ଧି ହେଇଯାଏ। 22 କେଜି ବର୍ତ୍ତମାନ ଆମେ ଧରିଛୁ। ସେ ତ କହୁଛନ୍ତି ଏଇଟାକୁ ସେ ଆରାଉଣ୍ଡ 2 ଲକ୍ଷ, ସରି, 2.5 ଲାଖ, 3 ଲାଖରେ ଏମିତି ବିକିବେ ବୋଲି। ବସ୍ରେ ତ ଜିନିଷ ଆସୁଛି, କିନ୍ତୁ ଆମେ ଇନଫର୍ମେସନ୍ ପାଇଲା ବେଳକୁ ଆମେ ବେଳେବେଳେ ବସ୍ରେ ଇନଫର୍ମେସନ୍ ପାଉନୁ କି କୌଣସି ଅଟୋରେ ପାଉନୁ। ତ ଆପଣମାନେ ମନେ ରଖିଥିବେ, ଲାଷ୍ଟ ଟାଇମ୍ ଏଇ ଭରତପୁରରେ ବି ହେଇଥିଲା, ଅଟୋରେ ଆଣୁଥିଲେ, ଆମେ ଅଟୋରେ ତାକୁ ସିଜ୍ କରିଥିଲୁ ଏବଂ ତାର ମାଲିକ ଏଗେନଷ୍ଟରେ ବି ଆମେ ଆକ୍ସନ୍
ବସ୍ ଉପରେ ସାର୍ ହବ କି? କାହିଁକି?
ବସ୍ ପରେ ଯଦି ଆମେ ତଦନ୍ତ ସମୟରେ କୌଣସି ବସ୍ ଜାଣିକି ଯଦି ଏସବୁ ଜିନିଷ ଆଣୁଛ, ମାନେ ଅଣେଇଛି ପଇସା ପାଇଁ, ପ୍ରଫିଟ୍ ପାଇଁ, ନିଶ୍ଚିତ ଭାବରେ ସେ ଆଇନ ପରିସରଭୁକ୍ତ ଆମେ ତାକୁ କରିବୁ। ନା, ହଉନାହିଁ। ଆମର ଇନଫର୍ମେସନ୍, ସ୍ପେସିଫିକ୍ ଇନଫର୍ମେସନ୍ ଯଦି ମିଳିଲା, ବସ୍ ଓନର ବା ବସ୍ କଣ୍ଡକ୍ଟର, ହେଲ୍ପର, ଡ୍ରାଇଭର ଯଦି ତାଙ୍କର କନାଇଭାନ୍ସ ଅଛି କୌଣସି କେସ୍ରେ, ନିଶ୍ଚିତ ଭାବେ ତାଙ୍କୁ ଆମେ ଆଇନ ପରିସର ଭିତରକୁ ଆଣିବୁ।